Hi friends, Arupa Study Point YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଅଇଲା ଉଷା ପଦ୍ୟର ବାକି ରହିଯାଇଥିବା ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକ ସମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଉପଯୋଗୀ ଅଟେ। ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହି ଅଧ୍ୟାୟର ପ୍ରଥମ ପ୍ରଶ୍ନ, କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତାକୁ ସୀତାଙ୍କୁ ପ୍ରଦାନ କରିଥିଲେ? ଅପସନ୍ ଏ ତାପସ କନ୍ୟା, ବି ଅନୁକମ୍ପା, ସି ବାଲ୍ମୀକି, ଡି ଋଷି କୁମାର। ଠିକ୍ ଉତ୍ତର ହେଲା ବି ଅନୁକମ୍ପା। ପରବର୍ତ୍ତୀ ପ୍ରଶ୍ନ, ଅନୁକମ୍ପା କହିଲେ ପଠିତ କବିତାରୁ କ'ଣ ବୁଝାଯାଏ? ଏ ଦୟା, ବି ମୁନିକନ୍ୟା, ସି ଆଶ୍ରମର ଜନୈକା ବ୍ରହ୍ମଚାରିଣୀ, ଡି ମୁନିକନ୍ୟାଙ୍କ ସୀତାଙ୍କ ପ୍ରତି ସ୍ନେହ। ଠିକ୍ ଉତ୍ତର ହେଲା ସି ଆଶ୍ରମର ଜନୈକା ବ୍ରହ୍ମଚାରିଣୀ। ପରବର୍ତ୍ତୀ ପ୍ରଶ୍ନ, ସୁକୁମାର ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏ ଅନୁକମ୍ପାଙ୍କୁ, ବି ଭ୍ରମରକୁ, ସି ବୈଦେହୀଙ୍କୁ, ଡି ଉଷାଙ୍କୁ। ଠିକ୍ ଉତ୍ତର ହେଲା ଡି ଉଷାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ଏ ବିଦେହ ରାଜ୍ୟର କର୍ତ୍ରୀ ହେତୁ, ବି ଦେହ ଧାରଣ କରିଥିବା ହେତୁ, ସି ବିଦେହର ରାଜକନ୍ୟା ହେତୁ, ଡି ବିରହ ଦୁଃଖ ଯୋଗୁଁ। ଠିକ୍ ଉତ୍ତର ହେଲା ସି ବିଦେହର ରାଜକନ୍ୟା ହେତୁ। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା କାହାର ନନ୍ଦିନୀ ଥିଲେ? ଅପସନ୍ ଏ ଦଶରଥଙ୍କର, ବି ଶ୍ରୀରାମଙ୍କର, ସି ଜନକଙ୍କର, ଡି ଦ୍ରୁପଦଙ୍କର। ଠିକ୍ ଉତ୍ତର ହେଲା ଅପସନ୍ ସି ଜନକଙ୍କର। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ହୃଦୟରେ ପଡ଼ିଥିବା ଶିଶିର ବିନ୍ଦୁରେ କାହାର ଖର ରଶ୍ମି ପଡ଼ି ପ୍ରତିବିମ୍ବିତ ହୁଏ? ଏ ସୂର୍ଯ୍ୟଙ୍କର, ବି ଚନ୍ଦ୍ରଙ୍କର, ସି ଆଲୋକର, ଡି ମଶାଲର। ଠିକ୍ ଉତ୍ତର ହେଲା ଏ ସୂର୍ଯ୍ୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଅପସନ୍ ଏ ସୀତା ଦୂରରେ ଥିବାରୁ, ବି ସୀତା ବନରେ ଥିବାରୁ, ସି ସୀତା ନିର୍ବାସିତା ହୋଇଥିବାରୁ, ଡି ସୀତା ଏକାକୀ ଥିବାରୁ। ଠିକ୍ ଉତ୍ତର ହେଲା ସି ସୀତା ନିର୍ବାସିତା ହୋଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ସୀତା ସବିନୟରେ କାହାର ପଦବନ୍ଦନା କଲେ? ଏ ଅନୁକମ୍ପା, ବି ଉଷା, ସି ମୁନିକନ୍ୟା, ଡି ବାଲ୍ମୀକି। ଠିକ୍ ଉତ୍ତର ହେଲା ବି ଉଷା। ପରବର୍ତ୍ତୀ ପ୍ରଶ୍ନ, ଶଯ୍ୟା ତ୍ୟାଗ କରି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହୋଇଥିଲା? ଏ ଆନନ୍ଦିତ, ବି ବିଷାଦିତ, ସି ଶୋକଜର୍ଜରିତ, ଡି ଉଲ୍ଲସିତ। ଠିକ୍ ଉତ୍ତର ହେଲା ସି ଶୋକ ଜର୍ଜରିତ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ଏ ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି, ବି କମଳ ପୁଷ୍ପ, ସି ଶିଶିର ବିନ୍ଦୁରେ ଜ୍ୟୋତ୍ସ୍ନା। ଠିକ୍ ଉତ୍ତର ହେଲା ଏ ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। ପରବର୍ତ୍ତୀ ପ୍ରଶ୍ନ, ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? ଏ ଲକ୍ଷ୍ମଣଙ୍କର, ବି ବୀର ରାମଙ୍କର, ସି ଉଷାଙ୍କର, ଡି ଦଶରଥଙ୍କର। ଠିକ୍ ଉତ୍ତର ହେଲା ବି ବୀର ରାମଙ୍କର। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ଏ ଉଷା, ବି ତମସା, ସି ଅନୁକମ୍ପା, ଡି ଶ୍ରୀରାମ। ଠିକ୍ ଉତ୍ତର ହେଲା ସି ଅନୁକମ୍ପା। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତାରେ ରବି ଆଗମନ ଶଂସି କାହାକୁ କୁହାଯାଇଛି? ଏ ଅନୁକମ୍ପା, ବି ବାଲ୍ମୀକି, ସି ଉଷା, ଡି ତମସା। ଠିକ୍ ଉତ୍ତର ହେଲା ସି ଉଷା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ତିମିର ବିଧ୍ୱଂସୀ ବୋଲି କବିତାରେ କୁହାଯାଇଛି? ଏ ଉଷା, ବି ବାଲ୍ମୀକି, ସି ତମସା, ଡି ଅନୁକମ୍ପା। ଠିକ୍ ଉତ୍ତର ହେଲା ଏ ଉଷା। ପରବର୍ତ୍ତୀ ପ୍ରଶ୍ନ, କାହାର କୋମଳ ପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? ଏ ଉଷା, ବି ଅନୁକମ୍ପା, ସି ତମସା, ଡି ସୂର୍ଯ୍ୟ। ଠିକ୍ ଉତ୍ତର ହେଲା ଏ ଉଷା। ପରବର୍ତ୍ତୀ ପ୍ରଶ୍ନ, ରଘୁବଂଶିକେ କାହା ପାଇଁ ପଠିତ କବିତାରେ ପ୍ରଯୁଜ୍ୟ ଥିଲା? ଏ ସୀତାଙ୍କ ପାଇଁ, ବି ସୂର୍ଯ୍ୟଙ୍କ ପାଇଁ, ସି ଉଷାଙ୍କ ପାଇଁ, ଡି ରାମଙ୍କ ପାଇଁ। ଠିକ୍ ଉତ୍ତର ହେଲା ଡି ରାମଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା କାହାର ମଙ୍ଗଳ କାମନା କରି ଉଷାଙ୍କ ଶରଣ ଯାଇଛନ୍ତି? ଏ ତାଙ୍କ ନିଜର, ବି ସନ୍ତାନଙ୍କର, ସି ଆଶ୍ରମବାସୀଙ୍କର, ଡି ରଘୁବଂଶୀଙ୍କର। ଠିକ୍ ଉତ୍ତର ହେଲା ଡି ରଘୁବଂଶୀଙ୍କର। ପରବର୍ତ୍ତୀ ପ୍ରଶ୍ନ, ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏ ତମସାକୁ, ବି ପଦ୍ମପୁଷ୍ପକୁ, ସି ଚନ୍ଦ୍ରମାକୁ, ଡି ଉଷାଙ୍କୁ। ଠିକ୍ ଉତ୍ତର ହେଲା ଡି ଉଷାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଏ ଗଙ୍ଗା, ବି ଯମୁନା, ସି ତମସା, ଡି ସିନ୍ଧୁ।
ଠିକ୍ ଉତ୍ତର ହେଲା ସି ତମସା। ପରବର୍ତ୍ତୀ ପ୍ରଶ୍ନ, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କଲା? ଏ ପୁଷ୍ପହାର ଦେଇ, ବି ମଙ୍ଗଳ ପ୍ରଦୀପ ଜାଳି, ସି ତରଙ୍ଗ କରେ ଆଲିଙ୍ଗନ କରି, ଡି ସୁବାସିତ ଜଳ ସିଞ୍ଚି। ଠିକ୍ ଉତ୍ତର ହେଲା ସି ତରଙ୍ଗ କରରେ ଆଲିଙ୍ଗନ କରି। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ମୀନ ନୟନରେ ତମସା କାହାକୁ ଚାହୁଁଥିଲା? ଏ ଅନୁକମ୍ପାଙ୍କ ଆଗମନକୁ, ବି ଉଷାଙ୍କର ଆଗମନକୁ, ସି ସୀତାଙ୍କ ଆଗମନକୁ, ଡି ବାଲ୍ମୀକିଙ୍କର ଆଗମନକୁ। ଠିକ୍ ଉତ୍ତର ହେଲା ସି ସୀତାଙ୍କ ଆଗମନକୁ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ଏ ଉଷା, ବି ପ୍ରଭାତୀ ତାରା, ସି ପ୍ରଦୀପକୁ, ଡି ସୂର୍ଯ୍ୟଙ୍କୁ। ଠିକ୍ ଉତ୍ତର ହେଲା ବି ପ୍ରଭାତୀ ତାରା। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତାଙ୍କର ଶୁଭାଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? ଏ ପ୍ରଭାତୀ ତାରା ନୟନରେ, ବି ମୀନ ନୟନରେ, ସି କୁସୁମ ନୟନରେ, ଡି କମଳ ନୟନରେ। ଠିକ୍ ଉତ୍ତର ହେଲା ବି ମୀନ ନୟନରେ। ପରବର୍ତ୍ତୀ ପ୍ରଶ୍ନ, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲା? ଏ ପତ୍ର, ବି ଜଳ, ସି ପାଦୁକା, ଡି କୁସୁମ। ଠିକ୍ ଉତ୍ତର ହେଲା ଡି କୁସୁମ। ପରବର୍ତ୍ତୀ ପ୍ରଶ୍ନ, ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା? ଏ ଅମୃତ, ବି କାକର, ସି ସୁବାସିତ ନୀର, ଡି ଅବିର। ଠିକ୍ ଉତ୍ତର ହେଲା ସି ସୁବାସିତ ନୀର। ପରବର୍ତ୍ତୀ ପ୍ରଶ୍ନ, କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଏ ଅନୁକମ୍ପା, ବି ଉଷା, ସି ତମସା, ଡି ସୀତା। ଠିକ୍ ଉତ୍ତର ହେଲା ସି ତମସା। ପରବର୍ତ୍ତୀ ପ୍ରଶ୍ନ, କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ଏ ସୀତା, ବି ତମସା, ସି ଅନୁକମ୍ପା, ଡି ଉଷା। ଠିକ୍ ଉତ୍ତର ହେଉଛି ବି ତମସା। ପରବର୍ତ୍ତୀ ପ୍ରଶ୍ନ, କିଏ ଉଟଜବାସିନୀ ତାପସ କନ୍ୟାମାନଙ୍କ ଆଦରର ପାତ୍ରୀ ଥିଲେ? ଏ ଅନୁକମ୍ପା, ବି ଉଷା, ସି ସୀତା, ଡି ତମସା। ଠିକ୍ ଉତ୍ତର ହେଲା ସି ସୀତା। ପରବର୍ତ୍ତୀ ପ୍ରଶ୍ନ, ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ଏ ଫୁଲ, ବି ତରଙ୍ଗ, ସି ପବନ, ଡି ମୀନ। ଠିକ୍ ଉତ୍ତର ହେଲା ବି ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ କୋଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲା? ଏ ପ୍ରକୃତି, ବି ଉଷା, ସି ତମସା ନଦୀ, ଡି ଅନୁକମ୍ପା। ଠିକ୍ ଉତ୍ତର ହେଲା ସି ତମସା ନଦୀ। ପରବର୍ତ୍ତୀ ପ୍ରଶ୍ନ, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ଏ ତାପସ କନ୍ୟା, ବି ଅନୁକମ୍ପା, ସି ଉଷା, ଡି ତମସା। ଠିକ୍ ଉତ୍ତର ହେଲା ଡି ତମସା। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ଏ ମୀନ ନୟନରେ, ବି ତରଙ୍ଗ କରରେ, ସି ଅମୃତ ମଧୁର ସ୍ୱରରେ, ଡି ପୁଷ୍ପଗୁଚ୍ଛରେ। ଠିକ୍ ଉତ୍ତର ହେଲା ବି ତରଙ୍ଗ କରରେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଏ ଅନୁକମ୍ପା, ବି ମୁନିକନ୍ୟା, ସି ତମସା ନଦୀ, ଡି ଉଷା ଦେବୀ। ଠିକ୍ ଉତ୍ତର ହେଲା ସି ତମସା ନଦୀ। ପରବର୍ତ୍ତୀ ପ୍ରଶ୍ନ, ମା ଗୋ ମୋ ମାନସରେ ନଥିଲା ଆଶା, ଏଠାରେ ମୋ ମାନସ କହିଲେ କାହାର ମନ କଥା ବୁଝାଉଛି? ଏ ତମସା, ବି ଉଷା, ସି ତାପସ କନ୍ୟା, ଡି ଅନୁକମ୍ପା। ଠିକ୍ ଉତ୍ତର ହେଲା ଏ ତମସା। ପରବର୍ତ୍ତୀ ପ୍ରଶ୍ନ, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଏଠାରେ ତୋ ଯୋଗୁଁ କହିଲେ କାହା ଯୋଗୁଁ ବୁଝାଉଛି? ଏ ତମସା ନଦୀ, ବି ଉଷା ଦେବୀ, ସି ସୀତା, ଡି ଅନୁକମ୍ପା। ଠିକ୍ ଉତ୍ତର ହେଲା ସି ସୀତା। ପରବର୍ତ୍ତୀ ପ୍ରଶ୍ନ, ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛି? ଏ ଉଷାଙ୍କୁ, ବି ମୁନିକନ୍ୟାଙ୍କୁ, ସି ସୀତାଙ୍କୁ, ଡି ଅନୁକମ୍ପାଙ୍କୁ। ଠିକ୍ ଉତ୍ତର ହେଲା ସି ସୀତାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଏ ଭୋଜନ, ବି ଭୋଗ ପିପାସା, ସି ଶୟନ, ଡି ସ୍ନାନ। ଠିକ୍ ଉତ୍ତର ହେଲା ବି ଭୋଗ ପିପାସା। ଏହା ଥିଲା ଏହି ଅଧ୍ୟାୟର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।